ସାଙ୍ଗମାନେ, ମୁଁ ଆପଣଙ୍କର ପଙ୍କଜ, ଇଏ ହେଲା ରୁବି। ଆମେ ଯାଉଛୁ ଆଜି ମନ୍ଦିର ବୁଲିବାକୁ। ସେଟା ମନ୍ଦିର ବୁଲିବାକୁ ଗଲେ ଆପଣମାନଙ୍କୁ ଦେଖେଇବୁ।
ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା।
ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ଚାଲିଛି। କଳା ଲଗାଉଛନ୍ତି ତାଙ୍କ ବୋଉ। କାନ୍ଦୁଛି ସେ, କାନ୍ଦୁଛି, ଦୁଷ୍ଟଟା ସେ। ସେ କହୁନୁ କିଛି, କିଛି କହିବୁନା? କିଛି କହ, କିଛି କହିବୁନା? ରାଗରେ କିଛି କହୁନି। ଗାଡ଼ି ଆମର ଖୋଲା ହେଇଛି, ଆମେ ଯିବୁ ଏବେ।
ଏବେ ବାହାରି ସାରିଲାଣି, ଏବେ ଯାଉ। ବାଟରେ
ସକାଳୁ ସକାଳୁ ଶୀତ ବି ଲାଗୁଛି ନା?
ବହୁତ ଜୋର ଶୀତ ଲାଗୁଛି। ସକାଳୁ ସକାଳୁ ମେଘୁଆ ମେଘୁଆ ପାଗ ବି ଦେଖେଇଛି। ପୁଅ ଗାଡ଼ି ଚଲାଉଛି, ମୋ ପୁଅ ଗାଡ଼ି ଚଲାଉଛି।
ଆମେ ତେଲ ପକେଇବା। ସ୍ପିଡ୍ ନା ନର୍ମାଲ? ସ୍ପିଡ଼କୁ କ'ଣ ଲାଭ?
ଆଇଛୁ ଅଲାର ଦର୍ଶନ କରିବାକୁ। ଏଇଟା ହେଲା ବ୍ରହ୍ମଗିରି ବଜାର, ଏଇପଟେ ହେଲା ଅଲାର ମନ୍ଦିର। ଏଇଟା ତା ଗେଟ୍, ଏଇପଟେ ତାର ରାସ୍ତା ଯିବାକୁ ସେଇ ମନ୍ଦିର। ପହଞ୍ଚିଗଲୁ ଆମେ। ଏଇଟା ହେଲା ଅଲାର ମନ୍ଦିର, ଦେଖିପାରୁଥିବେ। ଏଇ ମନ୍ଦିର ଅଲାରନାଥ ମନ୍ଦିର।
ଭିତରଟା।
ପାରୁଥିବେ, ଅଲାରନାଥ ଭିତରେ ଅଛି ଗୋଟେ ବଟ ବୃକ୍ଷ। ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ଆଲାଉ ନାହିଁ ମୋବାଇଲ, ସେମିତି ଏପଟେ ଅଲାରନାଥଠି ଆଲାଉ ନାହିଁ ମୋବାଇଲ। ସେଠି ଗୋଟେ ଶିବ ମନ୍ଦିର ଅଛି। ଭିତରଟା ବହୁତ ଆନନ୍ଦ ଲାଗୁଛି। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଭଳିଆ ହେଇଛି।
ଯୋଉ କହନ୍ତିନି, ଭିତରେ ବସିଲେ ଠାକୁର ଲାଗିବ, ପୁରା ଆନନ୍ଦ ଲାଗୁଛି, ଦେଖିପାରୁଥିବେ।
ଏଠି ଖୋଲା ଜାଗା।
ସିଆଡ଼େ ସିଆଡ଼େ ପିଲା ନା। ଏଇଟା ଦେଖିପାରୁଥିବେ, ଏଇଟା ହେଲା ରୋଷେଇ ଘର ଦିଅଙ୍କର। ଏଇଟା ରୋଷେଇ ଶାଳ, ଦେଖିପାରୁଥିବେ। ଏଠି ଖାଆନ୍ତି ବସିକି, ଦିଅଙ୍କର ପ୍ରସାଦ ଏଠି ଖାଆନ୍ତି, ଦେଖିପାରୁଥିବେ। ଏପଟଟା ପ୍ରସାଦ ଏଠି ଖାଇବେ ବସିକି, ଦେଖିପାରୁଥିବେ।
ଏଇଠି ସବୁ ଆସ, ଏଠିକି ଆସ, ଏ ତାକୁ ନେଇକି ଆସ।
ଦେଖିପାରୁଥିବେ ଗହଳି।
ଚୁ।
ଯାଉ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସଟା।
ମନ୍ଦିର ଭିତରେ ଦର୍ଶନ
ଦେଖନ୍ତୁ ଭିତରେ କେମିତି ଫୁଲ ଗଛ ଲାଗିଛି। ଏଠି ଫୁଲ କୋବି ଗଛ ବି ଲାଗିଛି,
ଗୋଲାପ ଫୁଲ।
ଗୋଲାପ ଫୁଲ ବି ଅଛି। ହାଇ ଫ୍ରେଣ୍ଡସ୍, ଆଉ ରୁବି ପଙ୍କଜ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ ତ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।